ହାଇ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି ମୋତେ। ଆକ୍ଚୁଆଲି ୟାଙ୍କର ଥଣ୍ଡା ହେଇଥିଲା, ତାଙ୍କୁ ବି ମୁଁ କାଲି ମାଡ଼ି ମୁଡ଼ା ଦେଲି ଥଣ୍ଡା, ମାନେ ଅମୃତାଞ୍ଜନ ସବୁ ମାଡ଼ି ମୁଡ଼ା ଦେଲି। କିନ୍ତୁ ଆଜି ତାପରେ ମୋ ପାଖକୁ ଡେଇଁ ଦେଇଛି। ତାଙ୍କର ପୁରା ଭଲ, ପୁଣି ମୋର ପୁରା ହେଇଯାଇଛି। ମୋତେ ଆଜି ପୁରା ଥଣ୍ଡା ଲାଗୁଛି, ଭଲ ଲାଗୁନି ଆକ୍ଚୁଆଲି। ଆଜି ତ ସୂର୍ଯ୍ୟପରାଗ ଆଉ କ'ଣ ହେଉଛି ବୋଲି କହୁଛନ୍ତି। କାଲି ଭାବିଥିଲି କି ପିଠା ଆଉ ରୁଟି ରୁଟା କରିନେବି, କିନ୍ତୁ ଖାଲି ପିଠା, ସରି, ଖାଲି ରୁଟି ଆଉ ତରକାରୀ କଲି, ଆଉ ପିଠା କରିପାରିଲିନି। ଭାବୁଥିଲି କି ସରୁ ସରୁ ଚକୁଳି କରିଦେବି। ଏବେ ଜଷ୍ଟ ଗାଧେଇକି ପୁରା ଗୋଟେ ମିନିଟ୍ ହେଇକି ଆସିଛି। ମୁଁ କହିଲି କି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଜି ଦିନର ରୁଟିନ୍ ଯାହା ଯାହା ବି ତ ମୁଁ ସବୁଦିନ ଡେଲି ବ୍ଲଗ୍ରେ ଦେଇଦେଉଛି, କ'ଣ କରିଛି କ'ଣ ନାହିଁ। ସୋ ଆଜି ତ କିଛି ଖାଇବେନି ସାର୍, ଆଜି ରୁଟି ଆଉ ତରକାରୀ ଖାଇକି ଗଲେ, ଆଉ ସେଥିରେ ସେଉ ଆଉ ଗୋଟେ କଦଳୀ ଏମିତି ସବୁ ଦେଇ ଦେଇଥିଲି, ସେ ଖାଇକି ପଳେଇଲେ। ଆଉ ଯାହା ବେଳାରେ ଅଛି ସେ ଖାଇନେବେ ଆସିଲେ। ପୁରା 25-30 ପଟ ରୁଟି ଆଉ ତରକାରୀ କଡ଼େଇ ପୁରା ବନେଇ ଦେଇଛି, ଯିଏ ଯାହା ଇଚ୍ଛା ହେବ ଖାଇବେ। ପିଠା ଅଛି, ଆକ୍ଚୁଆଲି ପିଠା ବି ଅଛି, କାଲି ଯେଉଁ ତିଆରି ହେଇଥିଲା ପିଠା ବି ଅଛି। ସୋ ମା ହେରିକା ଖାଇଦେବେ। ବାପା ତ ସେଇଠି ଯେଉଁଠି ଅଛନ୍ତି, ସେ ଉପମା ଆଉ ପୁରୀ ତରକାରୀ, ତାପରେ ଇଟଲି ଏମିତି ସବୁ କରିଦେଇଛନ୍ତି। ଆଉ ଘରକୁ ବି କହିଥିଲେ କି ଆଉ ପିଠା ପୁଠି ଚକୁଳି କରନି, ମୁଁ ଇଟଲି କି ତରକାରୀ ନେଇଦେବି, ଘରକୁ ଆଣିଦେବେ। ଆସିନାହାନ୍ତି, ଆସି ଏବେ ଜଷ୍ଟ 6ଟା ଟାଇମ୍ ହେଇଛି। ଏବେ ଜଷ୍ଟ ଉଠିକି ସକାଳ କାମ ଯାହା ଥିଲା ସବୁ କରିନେଲି, କିନ୍ତୁ ଆଉ ରୋଷେଇ ଘରକୁ ତ ଆଜି ପଶିବାନି ନା, ରୋଷେଇ ଘର କାମ କିଛି ନାହିଁ। ସେଥିପାଇଁ ରୁମ୍ଟା ଯାହା ଯେମିତି ଥିଲା ଅସନା ହେଇକି ସବୁ ଏମିତି ସବୁ ସଜେଇ ଦେଇକି ଏବେ ଜଷ୍ଟ ଗାଧେଇକି ଆସିଛି। ଆଉ ମୁଣ୍ଡ ମୁଣ୍ଡି କୁଣ୍ଡେଇନି, କିଛି ଲଗାଲଗି କରିନି। ଏଇଠି ବେଲାଟରେ ପକେଇ ଦେଇଛି ମିଶ୍ରି ଆଉ ଯେଉଁ ଭୁସି ଏକାଠି ପକେଇ ଦେଇଛି। ମୋ ତଣ୍ଟିଟା ପୁରା ବସିଯାଇଛି, ଜାଣିପାରୁଥିବେ, ତଣ୍ଟିଟା ପୁରା ବସିଯାଇଛି, ଭଲ ଲାଗୁନି। ଯାଉଛି ଏଇସବୁ ମିଶ୍ରି ଭୁସି ପାଣି ଟିକେ ପିଇଦେବି। ଆଉ ରୁଟି ଖାଇବା ପାଇଁ ଆଦୌ ଇଚ୍ଛା ନାହିଁ। ବାପା କହିଛନ୍ତି ଆଣିଦେବା ପାଇଁ ଉପମା ଆଉ ଇଟଲି ଏମିତି ଆଣିଦେବି, ଘରେ ବିଶେଷ କିଛି ବନାଅନି, କିଏ ଆଉ ଖାଇବା ପାଇଁ କେତେ ଜଣ ମଣିଷ ଯେ। ମା ତ ସେସବୁ ଜିନିଷ ଖାଆନ୍ତିନି, ଖାଲି ଆମେ ଦିଅର ଭାଉଜ ରହିଲୁ ଘରେ, ଆଉ ତ ଘରେ କିଏ ରହିବେନି। ଆଉ ଆୟୁଷ ଯାହା କ'ଣଟା ଖାଇବ ସେ। ଆମେ ଦୁଇ ଜଣ ପାଇଁ ବାପାକୁ କହିଥିଲି, ଫୋନ୍ କରିଥିଲି କି ମୁଁ ରୁଟି ହେଇଛି, ତରକାରୀ ହେଇଛି, ମୁଁ ଖାଇବିନି, ମୋ ପାଇଁ ଉପମା ନେଇକି ପଳେଇ, ଉପମା ନେଇକିନା ଆଣିଦିଅ। ସେ ତାପରେ କହିଲେ ହଉ, ମୁଁ ଯିବି 8ଟା 8:30 ବେଳକୁ। ସମସ୍ତେ ଯେଉଁମାନଙ୍କ ପାଇଁ ରୋଷେଇ କରୁଛନ୍ତି ସେମାନେ ଖାଇସାରିଲା ପରେ ସେମାନେ ଡ୍ୟୁଟି ଯିବେ ନା, ଖାଇକି ଯିବେ, ଡ୍ୟୁଟି ଯିବେ, ତାପରେ ବାଟ ବୁଟି ଦେଇକିନା ତାଲା ପକେଇକି ଆସିବେ। ତାହେଲେ ମୁଁ କହିଲି କି ସେଇ ଭିତରେ ଯାଇ ଗାଧେଇ ଗୁଧାଇ, ଆଜି ତ ଠାକୁର ପୂଜା ବି କରାଯିବନି। ଆଉ ଜଷ୍ଟ ତ ଗାଧେଇକି ମୁଁ ଆସିଛି, ଠାକୁର ପୂଜା ନାହିଁ, ରୋଷେଇ ନାହିଁ। କ୍ଷୀର ଗରମ କରିଦେବି ଯାଉଛି। କ୍ଷୀର ଆକ୍ଚୁଆଲି ଗ୍ୟାସ୍ରେ ରୋଷେଇ କ୍ଷୀର ବସାଯିବ ନା ନାହିଁ ମୁଁ ଜାଣିନି, କନଫ୍ୟୁଜ୍ ଅଛି, କାହାକୁ ବି ପଚାରିନି। ଭାବୁଛି କି ଇଣ୍ଡକ୍ସରେ ଏଇଠି ବସେଇଦେବି, ରୁମ୍ରେ ବସେଇଦେବି। ଆଉ ଆୟୁଷ ଉଠିନି, ତା ନେପାଳ ବି ଉଠିନି, ମାନେ ତା ଦାଦା ବି ଉଠିନି। ସେମାନେ ଦାଦା ପୁତା ଦୁଇ ଜଣ ଯାକ ଉଠିଲେ କ୍ଷୀର ଗରମ କରିଦେଇଥିବି, ତାକୁ ଛତୁଆ କ୍ଷୀର ଆଉ କମ୍ପ୍ଲେନ୍ ଏମିତି ଫେଣ୍ଟିକି ଦେଇଦେବି। ତାପରେ 9ଟା 10ଟା ବେଳକୁ ଗାଧେଇକି ରୁଟି ତରକାରୀ ଦେଇଦେବି। ଆଉ ବାପା ଯଦି କ'ଣ ଆଣିଦେବେ ତ କହିଛନ୍ତି, ସେ ପୁରା ସିଓର କହିଛନ୍ତି, ଫୋନ୍ କରିଥିଲେ ମୋତେ ସକାଳୁ କି ଆଉ କିଛି ବିଶେଷ ବନାଅନି, ମୁଁ ଏଠି ପୁରା ବହୁତ ଗୁଡ଼େ ବନେଇ ଦେଇଛି, ଆଉ ମୁଁ ଗଲାବେଳକୁ ନେଇଦେବି ଘର ପାଇଁ। ସୋ ଚାଲନ୍ତୁ, ମୁଁ ଯାଏ ଟିକେ ଫ୍ରେଶ୍ ହେଇପଡ଼େ। କିଛି ନାହିଁ, ଏବେ ଜଷ୍ଟ ଗାଧେଇକି ଆସିଛି, ମୁଣ୍ଡ କୁଣ୍ଡେଇନି, କିଛି ଲଗାଲଗି କରିନି। ମୋତେ ଆକ୍ଚୁଆଲି ଭଲ ଲାଗୁନି, ତଣ୍ଟିଟା ମୋର କେମିତି ପୁରା ଲାଗିଯାଇଛି। ଆଉ ମେଡ଼ିସିନ କାଲି ସେ ଆଣିଥିଲେ, ତାକୁ ଯେତେବେଳେ ଅମୃତାଞ୍ଜନ ଆଉ ଆମ ଗାଈର ଯେଉଁ ଘିଅ ମାରି ଦେଇଛି କାନ କୁନି ସବୁ ତାଙ୍କର ମାରି ଦେଇଥିଲି, ସେ ତାପରେ ତାକୁ ଭଲ ଲାଗିଲା, ସେ ଶୋଇପଡ଼ିଲେ। ଆଉ ମୋତେ ଆଦୌ ଭଲ ଲାଗୁନି, ତାଙ୍କଠୁ ମୋତେ ଡେଇଁଲା। ମୁଁ ସକାଳେ କହିଲି କି ଆଉ ତମଠୁ ମୋ ଟିକେ ଡେଇଁଗଲା, କାରଣ ସେ ମୋତେ କହୁଥିଲେ କି ତୁ ଯା ତଳେ ଶୋଇପଡ଼, ବେଡ଼୍ରେ ଶୋଉନି, ଡିଆଁ ଡୁଇଁ କରିବ। ସେଥିପାଇଁ ମୋ ପୁଅକୁ ମୁଁ ଆସିକି ଆଣିକି ତା ଆଈ ରୁମ୍ରେ ଶୋଇ ଦେଇଥିଲି, ଆଈ ପାଖରେ ସେ ଶୋଇଛି। 6ଟା ଟାଇମ୍ ହେଇଛି ଯେହେତୁ, ଆଉ ଏତେବେଳୁ ଛାଡ଼, କାହିଁକି ଉଠେଇବି। ଆଜି ତ ଟ୍ୟୁସନ୍ ସନ୍ଧ୍ୟାରେ ଯାଇକି ଅଛି, କାଲି ଦେବାଲି ପାଇଁ ଛୁଟି ଥିଲା। ଆଉ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ରେଡ଼ି ହେଇଯାଏ, ମୁଣ୍ଡ ମୁଣ୍ଡ କୁଣ୍ଡେଇ ଦିଏ, ତାପରେ କଥା ହେଉଛି। ଏବେ ତ ମୁଁ ବସି ସାରିଛି, କିଛି ବି ଲଗେଇନି, ଯାଉଛି କ'ଣ ଲଗେଇନି, କିଛି ଇଚ୍ଛା ହେଉନି। କିନ୍ତୁ ନ ଲଗେଇଲେ କ'ଣ ହେଉଛି ନା, ମାନେ ମୋତେ ଜ୍ୱର ଜ୍ୱର ଫିଲ୍ ହେବ। ମୁଁ ସେଥିପାଇଁ ଆଗ ଫାଷ୍ଟ ଉଠୁଣୁ ଯେଉଁଦିନ ମୋତେ ଜ୍ୱର ହୁଏ, ଯାହା ବି ହୁଏ, ମୁଁ ସେଥିରେ ବେଶୀ ଆଉ ଟିକେ ଗାଧାଏ, ଆଉ ନିଜେ ନିଜେ ମାନେ ଯେମିତି କିଛି ମୋତେ ହେଇନି ସେମିତି ଫିଲ୍, ମାନେ ସେମିତି ଫିଲ୍ ଦେବାର ଅଛି। କାରଣ କିଛି ଲଗାଲଗି ନ କଲେ ମୋତେ ବେଶୀ ହିଁ ଜ୍ୱର ମାଡ଼ିବ ଲାଗିବ ମୋତେ। ମାନେ ଦେହ ଠିକ୍ ଅଛି, କିନ୍ତୁ ଏଇଠି ଆଜି ମୋତେ ଭଲ ଲାଗୁନି ଟୋଟାଲି। କିନ୍ତୁ ଏସବୁ ଲଗା ଲଗି ନ କଲେ ନା ମୋତେ ବେଶୀ ଅନକମ୍ଫର୍ଟ ଫିଲ୍ ହେବ। ସେଥିପାଇଁ ଲଗେଇଦେଲା ପରେ ମୋତେ ଲାଗେ କି ହଁ, ମୋର କିଛି ହେଇନି। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଅଛି। ଆଉ ଫେୟାର୍ ଲଭଲି ଲଗେଇ ନେଉଛି। ଫେୟାର୍ ଲଭଲି, ପଣ୍ଡ୍ସ ପାଉଡ଼ର ମୁଁ ଲଗାଏ, ଆଉ କିଛି ସବୁବେଳେ ସବୁ ଭିଡ଼ିଓରେ କହି ଆସୁଛି, କେହି କିଛି ବାଜେ ବାଜେ ଜିନିଷ ମାରନ୍ତୁନି। ଶୀତ ଦିନ ହେଲାଣି, ଏଥର ଆସ୍ତେ ଆସ୍ତେ ଫଟାଫଟି ସବୁ ଜିନିଷ ମୁହଁ ମୁହିଁ କରିବ, ହାତ ଗୋଡ଼ ସବୁ ଫାଟିବ। ଲିପଷ୍ଟିକ୍ ପିଙ୍କ ମ୍ୟାଜିକ୍, ମାନେ ଏଇଟା ଖୋଲିଲେ ଦେଖନ୍ତୁ ଧଳାଟା, ଏଇଟା ଖୋଲିଲେ ଧଳାଟା, କିନ୍ତୁ ଲଗେଇଲା ପରେ ଓଠଟା ପିଙ୍କ ହେଇଯାଉଛି। ସେଥିପାଇଁ ଆ ନାଁ ହେଉଛି ପିଙ୍କ ମ୍ୟାଜିକ୍। ଯାହା ଯେମିତି ଆଡ଼ଜଷ୍ଟ କରେ, ଏମିତି ଯାହା ଯେମିତି ସଜେଇ ହେଇଯାଏ, ଆଉ କିଛି ନାହିଁ। ମୁଣ୍ଡଟା ଖାଲି କୁଣ୍ଡେଇ ନେବି, ଆଉ କିଛି ମୁଁ ଲଗାଏନି। କିନ୍ତୁ ସମସ୍ତେ ଭାବୁଥିବେ କି ମୁଁ ବହୁତ ଜିନିଷ ମାରୁଥିବେ, କିନ୍ତୁ କିଛି ବି ଲଗାଏନି। ମୋତେ ଏସବୁ ଜିନିଷ ପସନ୍ଦ ନୁହଁ। ରନି କାଲିକି ଆସିବ ବୋଧେ, କ'ଣ କହୁଥିଲେ ତ। ଘରେ କେହି ନାହିଁ, ମୁଁ ଏକୁଟିଆ ଏକୁଟିଆ ରହୁଛି। ଆଉ ପୁଅ ପିଲାମାନେ ଖାଲି ଯାହା ଏମାନେ ଦଦା ପୁତୁରା ଘରେ ବୁଲୁଛନ୍ତି। ଆଉ ସେ ତ ତାଙ୍କ ଡ୍ୟୁଟିରେ, ବାପା ତ ତାଙ୍କ କାମରେ, ମା ତ ବି ସେ ତାଙ୍କ କାମରେ। ଘରେ କିଏ ରହୁଛି ଆଉ? କେହି ନାହିଁ ଘରେ, ଖାଲି ମୁଁ ଏକୁଟିଆ। ଆକ୍ଚୁଆଲି କୁଞ୍ଚି କୁଞ୍ଚି ଚୁଟିଟା ଯେ ମାନେ ଜଟ ହେଇଯାଉଛି ଜଲ୍ଦି। କାଲି ତେଲ ମାରିଦେଇଛି ମୁଣ୍ଡରେ କେତେ ଗୁଡ଼ିଏ। ବାସ୍, ରେଡ଼ି ହେଇପଡ଼ିଲି, ସରିଲା। ଓକେ, ମୁଁ ଏବେ ରେଡ଼ି ହେଇଗଲି। ଓକେ ଗାଇସ୍, ମୁଁ ତ ଏବେ ରେଡ଼ି, କିନ୍ତୁ ଯାଉଛି ଖାଲି ମିସ୍ତ୍ରୀ ବସି ପାଣି ପିଇଦେବି। କ୍ଷୀର ସେପଟେ ଗ୍ୟାସ୍ରେ ବସେଇଦେବି, ଭାବୁଛି ଗ୍ୟାସ୍ରେ ବସେଇଦେବି କ୍ଷୀର। ଘରେ କେହି ବି ନାହାନ୍ତି, ଟୋଟାଲ୍ ଘରେ କେହି ବି ନାହାନ୍ତି। ଖାଲି ସିଏ ସେପଟ ରୁମ୍ରେ ଶୋଇଛି ସାନ ଆମର, ଆଉ ଆୟୁଷ ମାଆଙ୍କ ରୁମ୍ରେ ଶୋଇ ପଡ଼ିଛି। ଆଉ କେହି ତ ନାହିଁ। ସକାଳ ହେଇଛି, ସକାଳ ଟାଇମ୍ ହେଇଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଘର ଘରେ ମୁଁ ଯାହା ଥିଲା ଝାଡ଼ୁ ଝୁଡ଼ା, ଯେହେତୁ ରୋଷେଇ ନାହିଁ। ୟାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଯେତେ ଅଛି ସବୁ ଯାକ ଅର୍ଡ଼ର କରିକି ଯାଇଛନ୍ତି। ଆଜି ରୋଷେଇ କରିବ ମାନେ ପ୍ୟାଣ୍ଟ ସାର୍ଟ ସବୁ ସଫା କରିବ। କିନ୍ତୁ ମୋତେ ଯେହେତୁ ଥଣ୍ଡା ଲାଗୁଛି, ମାନେ ତଣ୍ଟି ଫଣ୍ଟି ବସିଯାଇଛି, କିନ୍ତୁ ଭାବୁଛି ଭାବୁଛି କି ସବୁ ହଁ ବସିଥିବି ଏତେବେଳୁ କ'ଣ ପାଇଁ, ପୁଣି ଏବେ ତ ଜଷ୍ଟ ଶୋଇକି ଉଠିଛି, ପୁଣି ଶୋଇବି କ'ଣ ନା। ଆଉ ସବୁ ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ ଯେତେ ଅଛି ସବୁ ସଫାସଫି କରିନେବି। ଆଜି କିଛି ନାହିଁ, ଖାଲି ଫୋନ୍ ଦେଖିକି ସମସ୍ତେ ଖାଲି ଖାଇ ପିଇକି ଶୁଅ। ଆଜି ଦିନଟା ପୁରା ରେଷ୍ଟ। ରୋଷେଇ ଘରେ ଯାଇ ଖାଲି କ୍ଷୀରଟା ଗରମ କରିଦିଏ। ଆଉ ଶାଗୁ ମିଶ୍ରି ଯେଉଁ ଭୁସି ମିଶ୍ରି ଏଠି ପାଣି ପକାଇ ଦେଇଛି, ପାଣି ପକାଇ ଦେଇଛି, ସେଗୁଡ଼ା ପିଇ ନେବି। ତାପରେ ଯାହା ଯେମିତି ପରେ ଖାଇବି। କିନ୍ତୁ ଆଗ ଯାଉଛି ପ୍ୟାଣ୍ଟ ସାର୍ଟ ସବୁ ସଫା କରିବି, ଆୟୁଷକୁ ଉଠେଇବି, ତାପରେ ତାକୁ ଖାଇବାକୁ ରେଡ଼ି କରିଦିଏ। ତାକୁ ରେଡ଼ି କରିସାରିଲା ପରେ ସେ ତାର ଖାଇସାରିଲା ପରେ କ'ଣ ଟେନସନ୍ ଫ୍ରି। କିନ୍ତୁ ଛୁଆଟା ନ ଖାଇଥିବା ପର୍ଯ୍ୟନ୍ତ ଆଉ ନିଜକୁ ଇଚ୍ଛା ବି ହେବନି। ବେଡ଼୍ ଉପରେ ଯାଇକି ଶୋଇପଡ଼ିଛି। କାଳି ବିଲେଇ ଆସେ, ଆଜି ବାଇ ଯାଉଛି, ଆସେ, ଆ ଯାଉଛି, ଆଇବ ଆଇଲା ସାଙ୍ଗେ ସାଙ୍ଗେ ଆଇବ ତାର ଜଲ୍ଦି। କ'ଣ ଟ୍ୟୁସନ୍ ଗଲା ପୂର୍ବରୁ ଠାକୁର ପୂଜା କରିକି ଯାଉଛୁ? ଏଇ ଟାଇମ୍ରେ ସନ୍ଧ୍ୟା ଦିଅନ୍ତିନି ବାବୁ, ଖାଲି ମୁଣ୍ଡିଆ ମାରିକିନା ଆସେ। ମୁଁ ଦେଇଦେଇଛି, ମୁଁ ଦେଇଦେଇଛି, ମୁଁ ଦେଇଦେଇଛି ତ ଠାକୁରଙ୍କୁ କରିଦେଇଛି।
ତେଲ କାଇଁ କୁଆଡ଼େ
ମୁଁ ମୋର ଯେତେବେଳେ କଲି କରିଦେଇଛି। ସିଏ ଗଲା ଦେଖେ, ଇଏ ଗଲା।
କେତେ ଇଟା କରିଦେଇଛୁ ବେ?
ତେଲ ମୁଁ ଦେଇଥିଲି, ଏଇ ତେଲ ଏଇଥିରୁ ନେଇଥିଲି, ଏଇଠି ବାଟରୁ, ଏଇଠି ବାଟରୁ, ଗୋଟେ ବାଟରୁ, ଏ ଗୋଟେ ବାଟରୁ
କୋଉଠୁ? ଏଇଠୁ ଏଇଠୁ ଏଇଠୁ।
ନାହିଁ, ଆର ନାଇଁ, ଏଇଟା ମୁଁ ଦେଇଥିଲି, ଆଉ ଦେଇନି କେତେଥର। ରାତି ପରେ ସନ୍ଧ୍ୟା ଦିଅନ୍ତିନି, ଅନ୍ଧାର ହେଲା ନାହିଁ। ସନ୍ଧ୍ୟା ଦିଆ ଗଡ଼ି ସାରିଲାଣି ପରେ ଦିଅନ୍ତିନି। ଆଇଲେ ବି ନୁହଁ, ଜଲ୍ଦି ଆ, ଜଲ୍ଦି ଆ ବାହାରେ। ତ ବ୍ୟାଗ୍ ପତ୍ର ରେଡ଼ି କରିଦେଇଛି, ଆସ। ରାତି ହେଲାଣି। ଇଏ ଖାଲି ପଛେ ପଛେ ହେଉଛି ମୋତେ କ୍ଷୀର ଦେବ ବୋଲି। ଆୟୁଷକୁ କ୍ଷୀର ଦେଲି ତ ୟାକୁ ବି କ୍ଷୀର ଦେବା ପାଇଁ। ମୁଁ ଯାଉଛି, ମୁଁ ଯାଉଛି। ଆ ଆ ଆ। ତା ଆଖିଟା କେତେ କାଚି ବାଟି, ଦେଖି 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 ଲାଇଟ୍ ଦେଉଛି ତା ଆଖି। ଆସ। ଦେଖନ୍ତୁ ଗାଇସ୍, କେମିତି ଲାଇଟ୍ ଦେଉଛି ତା ଆଖିଟା।
ପିତା ମାତାଙ୍କୁ କେବେ ନର ନ ମଣିବ, ଚଳନ୍ତି ପ୍ରତି ମାସେ ଲକ୍ଷ୍ମୀ ଜଗନ୍ନାଥ। ପିତା ମାତାଙ୍କୁ କେବେ ନର ନ ମଣିବ, ଚଳନ୍ତି ପ୍ରତି ମାସେ ଲକ୍ଷ୍ମୀ ଜଗନ୍ନାଥ। ତାଙ୍କ ମନରେ କେବେ ଦୁଃଖ ଦେବ ନାହିଁ ହୋ, ଦୁଃଖ ଦେବ ନାହିଁ। ସେ ପରା ମୂଳ ପିଣ୍ଡ ଭାଗବତ କହି, ସେବା ଓ ସେବା କରୁଥିବ ହୋ, ସେବା କରୁଥିବ। ତାଙ୍କରି ଖୁସିରେ ପରା ସବୁ ଶୁଭ ସେବା କରୁଥିବ। ପିତା ମାତା ସୁକୃତୁ ପୁତ୍ର ହୁଏ ସୁଖୀ।
ସମସ୍ତେ ଆକ୍ଚୁଆଲି ଏଠି ଖାଉଥିଲୁ, ଖାଇସାରିଲୁଣି। ଆଉ ମାଆକୁ ବାପା ବି ଶୋଇ ସାରିଲେଣି, ରାତି ହେଇଗଲାଣି ବହୁତ। ଦେଖିପାରୁଥିବେ, ରାତି ବେଶୀ ଟାଇମ୍ ହେଇନି ତ। ଆୟୁଷ ବି ଶୋଇନି। 9ଟା ଟାଇମ୍ ହେଇଛି, 9ଟା ଟାଇମ୍ ହେଇଛି। ଆଉ ଏଇ ତଳେ ଘୁରେଇ ଦେଇଛି ସାନ ଖାଇବ ବୋଲି।
ମା ବାପା ସବୁ ଶୋଇ ସାରିଲେଣି, ଯାଉଛି ତାକୁ ଟିକେ ମାଡ଼ିଦେବି। ନିଜ ନିଜ ଫୋନ୍ ଧରିଛି, ଇଏ ତ ଶୋଇନି। କ'ଣ କରୁଛ? ମୁଣ୍ଡ ବିନ୍ଧା ଛାଡ଼ିନି?
ଗୋଡ଼ ଆହୁରି।
ଗୋଡ଼ ଗୋଳଉଛି? କ୍ଷୀର ପିଇ ଦିଅ।
ରହ ମ, ତାକୁ।
ରହ ମ। ବାପ ପୁଅ ଦୁଇ ଜଣ ଯାକ ପାଇଁ ଆକ୍ଚୁଆଲି ରଖିଦେଇଛି। ଏ କଡ଼େଇଟାରେ ଖାଲି କ୍ଷୀର କେମିତି ହେଇସାରିଲାନା। ଇଣ୍ଡକ୍ସରେ ଗରମ କରିଦେବି ଆଜି ଖାଲି କ୍ଷୀର। ଏ ବେଲାଟରେ, ବିନା ଷ୍ଟିଲ୍ ବାଲାରେ ସେଥିରେ ହେବନି, ଏଥିରେ ଦେଇଦେଉଛି, ଗରମ ଅଛି। ଆୟୁଷ ପାଇଁ ଏତିକି ଦେଇଛି। ବିଲେଇ ତ କୁଆଡ଼େ ଯାଇଛି କେଜାଣି, ବିଲେଇ ନାହିଁ ନା କୁଆଡ଼େ ଯାଇଛି। ଏଠି ବି ଶୋଇନି। ଆସନ୍ତୁ କିଏ ଖାଇବେ ଗାଇସ୍ ନାନ୍ ଆଉ ତଡ଼କା। ଏବେ ଏଇଠି ଖାଉଛି ବସିକି। ଆହୁରି ବି ନାନ୍ ଅଛି, ଏଠି ରଖା ହେଇଛି। ଆଉ ଏଠି ସବୁ ବାପା ଆଉ ଇଏ ଆଉ ଆୟୁଷ ଖାଇସାରିଲେଣି। ମୁଁ ମୋ ପାଇଁ ଏଥିରେ ତାଙ୍କ ଥାଳିରେ ଆଣି ପକେଇଛି, ଖାଇଦେବି। ହଁ, ସମସ୍ତେ ଆଁ କରନ୍ତୁ, ଖୁଆଇଦେବି। ହଉ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।